ଗାଁ ଦାଣ୍ଡରେ ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ଜିପି ବାଲିକଣା ଗାଁ ଦାଣ୍ଡରେ ପାଣି। ପାଣି ଯିବାର ସୁବିଧା ଥିଲେ ମଧ୍ୟ କିଛି ମୁଷ୍ଟିମେୟ ଲୋକ ଗାଁରେ ଥିବା ଅନାବାଦୀ ଜାଗାକୁ ଦଖଲ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହା ପାଇଁ ଯିବା ବାଟକୁ ଜବରଦଖଲ କରି ଛାଡ଼ୁନାହାନ୍ତି। ଏହାର ପ୍ରତିବାଦ କରି ଗାଁର ମହିଳା ସଂଘ ବ୍ଲକ ଘେରାଉ କରିଛନ୍ତି। ସଂଘର ମହିଳାମାନେ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଗାଁର ଶୁଭଲକ୍ଷ୍ମୀ ପ୍ରିୟା ସାହୁ, ସୌମ୍ୟକାନ୍ତି ସେଠୀ, ବିଦ୍ୟୁତ ପ୍ରଭା ସେଠୀ, ମଞ୍ଜୁଲତା ରାଉତ, ଝରଣା ଦାସ, ବଳରାମ ସାହୁ ପ୍ରମୁଖ ଜିଲ୍ଲାପାଳ, ତହସିଲଦାର ରାଜନଗର, ବିଡିଓ ରାଜନଗରଙ୍କୁ ଅଭିଯୋଗ ଦେଇଛନ୍ତି। ହେଲେ କେହି ତାଙ୍କ କଥା ବୁଝୁନଥିବାରୁ ସେମାନେ ବ୍ଲକ ଘେରାଉ କରିଛନ୍ତି।
ଚେଷ୍ଟା କରୁନାହାନ୍ତି ଯେ ଆମେ ପାଣି ବାଟ ଛାଡ଼ିବୁ, କାରଣ ଛୋଟ ଛୁଆ ଗୁଡ଼ା ଯାଉଛନ୍ତି ସ୍କୁଲକୁ, ବହିପତ୍ର ଓଦା, ସାର୍ଟ ପ୍ୟାଣ୍ଟ ଓଦା, କାଦୁଅ। ଆଜିକାଲି ଫାଇନାଲ୍ ନ କଲା ପର୍ଯ୍ୟନ୍ତ, ଆମେ ଦାବି ନ ପାଇଲା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରି ବସିବୁ।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।